ସଞ୍ଜ ନଇଲେ ମନ୍ଦିରରେ ବୁଲନ୍ତି ମା। ନିଶବ୍ଦ ରାତିରେ ଶୁଭାଯାଏ ଘୁଙ୍ଗୁରର ଶବ୍ଦ। ମାଙ୍କ ସେହି ରୂପ ଯିଏ ଦେଖେ, ତାର ଚାଲିଯାଏ ଜୀବନ। ଆମ ଦେଶରେ ଛୋଟ ବଡ଼ ଅନେକ ମନ୍ଦିର ରହିଛି। ବିଭିନ୍ନ ମନ୍ଦିରରେ ଦେବାଦେବୀମାନେ ପୂଜା ପାଉଛନ୍ତି। ଲୋକଙ୍କର ବିଶ୍ୱାସ ରହିଛି, ଭଗବାନଙ୍କୁ ଭକ୍ତିର ସହ ଡାକିଲେ ଭଗବାନ ନିଶ୍ଚୟ ଡାକ ଶୁଣିବେ। ତେବେ ଆମେ ଆଜି ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠିକି ଭକ୍ତମାନେ ଯାଇ ଖାଲି ହାତରେ ଫେରନ୍ତିନି। ଆମେ କହୁଛୁ ମେରଠରେ ଥିବା କାଳୀ ମନ୍ଦିର ସମ୍ପର୍କରେ। ସବୁ ପରିସ୍ଥିତିରେ ମା ଭକ୍ତମାନଙ୍କୁ ସାହା ହୁଅନ୍ତି ଆଉ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ମାଙ୍କ ଉପରେ ଭକ୍ତମାନଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ନବରାତ୍ରି ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି। ସେଠାକାର ଜଣେ ମନ୍ଦିର ପୂଜାରୀ କୁହନ୍ତି, ମେରଠରେ ଥିବା ଏହି ମନ୍ଦିର ପ୍ରାୟ 650 ବର୍ଷ ପୁରୁଣା ମନ୍ଦିର। ପୂର୍ବରୁ ଏହି ସ୍ଥାନ ଏକ ଶ୍ମଶାନ ଥିଲା। ଲୋକମାନେ ଏଠାକୁ ଆସିବାକୁ ଭୟ କରୁଥିଲେ। କିନ୍ତୁ ଯେତେବେଳେ ଏଠାରେ ମା କାଳୀଙ୍କର ମନ୍ଦିର ସ୍ଥାପନା ହେଲା, ଧୀରେ ଧୀରେ ଲୋକମାନେ ଏଠାକୁ ଆସିବା ଆରମ୍ଭ କଲେ। କାହିଁ କେବେଠୁ ପୂର୍ବପୁରୁଷମାନେ ଏଠାରେ ତପସ୍ୟା କରିବା ବେଳେ ମା କାଳୀଙ୍କୁ ଦେଖିଥିଲେ, ଆଉ ସେହି ଦିନଠାରୁ ସେଠାରେ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା। କେବଳ ଏତିକି ନୁହେଁ, ସେ କହିଛନ୍ତି ସେହି ସ୍ଥାନରେ ମା ରୁହନ୍ତି ଏବଂ ପ୍ରତିଦିନ ରାତି 2ଟା ପରେ ମା ମନ୍ଦିର ପରିସରରେ ବୁଲନ୍ତି। ଆଉ ନିଶବ୍ଦ ରାତିରେ ମାଙ୍କର ଘୁଙ୍ଗୁରର ଶବ୍ଦ ମଧ୍ୟ ଶୁଣାଯାଏ। ଆଉ ମାଙ୍କର ସେହି ରୂପ ଯିଏ ଦେଖିଦିଏ, ତାର ସେହି କ୍ଷଣ ହିଁ ମୃତ୍ୟୁ ହୋଇଯାଏ। Bureau report, Odisha Bhaskar.